ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍ତଂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକତି ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଯେଉଁ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ସିଂହଦ୍ୱାର ଭବ୍ୟ କାର୍ଯ୍ୟକ୍ରମ ଯାନିଯାତ୍ରା ସିଧା ପ୍ରସାରଣରେ ଦେଖୁଛନ୍ତି, ଶୁଣୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳୀନ ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜି ପ୍ରାତକାଳରୁ ସିଂହଦ୍ୱାର ଉନ୍ମୋଚନ ପରେ ମଙ୍ଗଳ ଆଳତୀ, ଅବକାଶ ବଢ଼ି ମହାପ୍ରଭୁଙ୍କର ବେଶ ଆରମ୍ଭ ହେଲାଣି। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ମଧ୍ୟ ପତିତ ପାବନ ନାରାୟଣଙ୍କର ବେଶ କରୁଛନ୍ତି। ଆଜି ମଙ୍ଗଳବାର ଯେହେତୁ ମଙ୍ଗଳବାରରେ ପ୍ରଭୁଙ୍କର ବାରପଟିଆ ଶାଢ଼ୀ ମହାପ୍ରଭୁ ପରିଧାନ କରିଥାନ୍ତି, ସେଥିପାଇଁ ମଙ୍ଗଳବାରରେ ବାରପଟିଆ ବେଶ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବାର ଅନୁସାରେ ମଧ୍ୟ ବେଶ ହୋଇଥାଏ। କାରଣ ସର୍ବ ଦେବୀମାନଙ୍କର ପାଇଁ ମଙ୍ଗଳବାରଟି ହେଉଛନ୍ତି ସବୁଠାରୁ ପ୍ରଶସ୍ତ। ସେଥିପାଇଁ ମଙ୍ଗଳବାରରେ ଦେବୀଙ୍କୁ ଆରାଧନା କଲେ ନିଶ୍ଚିତ ଭାବରେ ଅନେକ ରିଷ୍ଟ ଖଣ୍ଡନ ହୁଏ। ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଦେବୀଙ୍କର ଆରାଧନା ହେଉଛନ୍ତି ମଙ୍ଗଳବାରରେ ପ୍ରଶସ୍ତ। ଭଗବତୀ, କାରଣ ଆମର ପ୍ରାତକାଳରେ ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗା କ୍ଷର ଦ୍ୱୟମ ଆପଦମସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ସୂର୍ଯ୍ୟ ଉଦୟ ପୂର୍ବରୁ ଦୁର୍ଗାଙ୍କୁ ସ୍ମରଣ କଲେ ଦିନଟି ଯାକ ନାନା ପ୍ରକାରର ବିପଦ ଆପଦ ଦୂରୀଭୂତ ହୁଏ। ଇଏ ହେଉଛନ୍ତି ଧର୍ମଶାସ୍ତ୍ର ସମ୍ମତ କଥା। ସେଥିପାଇଁ କୁହାଯାଏ ଦୁର୍ଗାଙ୍କୁ ସ୍ମରଣ କରିବା ପ୍ରାତକାଳରେ, ଦୁର୍ଗାଙ୍କର ସ୍ୱରୂପ ତାଙ୍କର ଧ୍ୟାନଟିଏ କରିବା ବା ତାଙ୍କର ନାଁକୁ ସ୍ମରଣ କରିବା ନିଶ୍ଚିତ ପ୍ରଶସ୍ତ। ଦୁର୍ଗାଙ୍କୁ କୁହାଯାଏ ସେଥିପାଇଁ ଚମ୍ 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 ଚନ୍ଦ୍ରହାସାମ ପୁଲକିତ ହୃଦୟାମ ଭକ୍ତ ଭଗତି ପ୍ରସନ୍ନାମ ଜମ୍ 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 ଯୋଗମାତାମ ଯଦି ଧୃତି ହି ଜନନୀ ଲୋଳ ଜିହ୍ୱା ପ୍ରବିଗ୍ଧାମ ଡମ୍ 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 ଡାକିନୀଂ ତ୍ୱଂ ଡମ୍ବରୁଧର ମୁଦା ବର୍ଦ୍ଧିତେ କାଳରୂପେ ରଂ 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 ରକ୍ତବର୍ଣ୍ଣେ ରୁଧିରମଣିମୟୀ ପାତୁ ମାಂ ଦେବୀ ଦୁର୍ଗେ। ମାଙ୍କୁ ପ୍ରାତକାଳରେ ପ୍ରାତକାଳେ କୁମାରୀ କୁସୁମ କଳିକୟା ଜାପମାଳାಂ ଜପନ୍ତି। ଯିଏ ପ୍ରାତକାଳରେ ଭଗବତୀ ମା ଦୁର୍ଗାଙ୍କୁ ଜପ କରନ୍ତି, ସ୍ମରଣ କରନ୍ତି, ନିଶ୍ଚିତ ସେ ଦିନଟି ଯାକ ବିପଦ ଆପଦ ଦୂରୀଭୂତ ହୁଏ। ତେଣୁ ଏହାର ଅର୍ଥଟି ହେଉଛି ଚମ୍ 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 ଚନ୍ଦ୍ରହାସା ପୁଲକିତ ହୃଦୟା ଭକ୍ତ ଭକ୍ତି ପ୍ରସନ୍ନା। ଯାହାଙ୍କର ଚନ୍ଦ୍ରହାସା, ଚନ୍ଦ୍ରତୁଲ୍ୟ ଯାହାଙ୍କର ହେଉଛନ୍ତି ହୃଦୟ, ହସ ହସ ପ୍ରକାର ହେଉଛନ୍ତି ମୁଖ, ଆନନ୍ଦିତ ହୃଦୟରେ ଭଗବତୀ ସଦା ସର୍ବଦା ଭକ୍ତର ଭକ୍ତିରେ ସେ ସଦା ସର୍ବଦା କୃପା କରିଥାନ୍ତି। ଜମ୍ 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 ଯୋଗ ମାତା ଯଦି ଧୃତି ଜନନୀ ଲୋଳ ଜିହ୍ୱା ପ୍ରବିଗ୍ଧା, ଅର୍ଥାତ୍ ଯିଏ ଯୋଗମାୟା ସ୍ୱରୂପରେ ସନ୍ନ୍ୟାସୀମାନଙ୍କର ଧୈର୍ଯ୍ୟର ଯେ ମାତା, ଯାହାଙ୍କର ଜିଭ ଚଳଚଞ୍ଚଳ, ଯିଏ ସତନ୍ତ କାରଣ ସନ୍ତପ୍ତ ବୋଲି କୁହାଯାଏ। ଆଉ କ'ଣ ନା ଡମ୍ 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 ଡାକିନୀ ତ୍ୱಂ ଡମରୁଧର ମୁଦା ବର୍ଦ୍ଧିତେ କାଳ ରୂପେ, ଯାହାଙ୍କର ସ୍ୱରୂପ ଡମ୍ବରୁ ହାତରେ ଡାକିନୀ ସ୍ୱରୂପା, ସେ ହେଉଛନ୍ତି ଡମ୍ବରୁକୁ ହାତରେ ଧରି ଆନନ୍ଦରେ ସଦା ସର୍ବଦା କାଳରୂପିଣୀ ସ୍ୱରୂପରେ ହେଉଛନ୍ତି ବର୍ଦ୍ଧିତା ହେଇକିରି ଅଛନ୍ତି, ଆନନ୍ଦରେ କାଳରୂପିଣୀ ଭାବରେ ଥାନ୍ତି। ଯିଏ ଯେଉଁ ପ୍ରକାରରେ ତାଙ୍କୁ ସ୍ତୁତି କରେ ତା ପାଇଁ ସେ ସେଇ ପ୍ରକାରରେ କୃପା କରନ୍ତି ମା। ସେ ମା ହେଉଛନ୍ତି ରଙ୍ଗ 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 ରକ୍ତବର୍ଣ୍ଣେ ରୁଧିର ମଣିମୟୀ ପାତୁମାମ ଦେବୀ ଦୁର୍ଗେ। ସେଇ ରକ୍ତବର୍ଣ୍ଣା, ରକ୍ତର ମଣିରେ ପୂର୍ଣ୍ଣା ଦେବୀ ଦୁର୍ଗା ସଦା ସର୍ବଦା ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ଏଇଭଳି ଭାବରେ ଯଦି ଆମେ ସ୍ତୁତି କରିବା, ନିଶ୍ଚିତ ଭାବରେ ଭଗବତୀଙ୍କର କଲ୍ୟାଣ ହେବ। ମଙ୍ଗଳବାରଟି ମଧ୍ୟ ଦେବୀଙ୍କ ପାଇଁ ପ୍ରଶସ୍ତ ବାର। ସେ ଦୃଷ୍ଟିରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ଅଛି, ତା ମଧ୍ୟରେ ଭଗବତୀଙ୍କର ହେଉଛନ୍ତି ଉପାସନା, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ମଙ୍ଗଳବାରଟି ହେଉଛି ମାଙ୍କ ପାଇଁ ପ୍ରଶସ୍ତ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଠି ସର୍ବ ସମ୍ପ୍ରଦାୟର ଦେବତା। ସମ୍ପ୍ରଦାୟ କ'ଣ ନା ଅନେକ ସମ୍ପ୍ରଦାୟ ହେଉଛି ପୃଥିବୀରେ ଅଛି। ଭାରତବର୍ଷରେ ମଧ୍ୟ ଅନେକ ସମ୍ପ୍ରଦାୟ ଅଛି ପ୍ରତ୍ୟେକ ସ୍ଥାନରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ସେ ସକଳ ସମ୍ପ୍ରଦାୟ ତାଙ୍କ ପାଖରେ ମିଶି ଯାଇଛନ୍ତି। ଯେତେ ତଥ୍ୟ, ଯେତେ ପ୍ରକାରର ହେଉଛନ୍ତି ରୂପ, ଯେତେ ପ୍ରକାରର ତଥ୍ୟ, ଯେତେ ପ୍ରକାର ଲୀଳା, ଏ ସବୁଗୁଡ଼ିକ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମିଶି ଯାଇଛି। ତେଣୁ ତାଙ୍କୁ ଏଇଥିପାଇଁ ସକଳ ତତ୍ତ୍ୱାନୁତତ୍ତ୍ୱ ବୋଲି କୁହାଯାଏ। ସକଳ ତତ୍ତ୍ୱର ଅନୁତତ୍ତ୍ୱ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ରାଜାମାନଙ୍କର ଇଷ୍ଟ ଦେବତା, ସେ ଭକ୍ତମାନଙ୍କର ଇଷ୍ଟ ଦେବତା, ସେ ହେଉଛନ୍ତି ସଦାସର୍ବଦା ପାପୀମାନଙ୍କର ମୁଖ୍ୟକର୍ତ୍ତା ଏବଂ ସନ୍ନ୍ୟାସୀମାନଙ୍କର ଆରାଧ୍ୟ ଦେବତା ସମସ୍ତଙ୍କର। ତେଣୁ ଯିଏ ଯେଉଁ ପର୍ଯ୍ୟାୟରେ ଯେଉଁଠି ଭଗବାନଙ୍କୁ ଚିନ୍ତନ କରେ, ସେ ତାକୁ ନିଶ୍ଚିତ ଭାବରେ କୃପା କରନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, ପ୍ରତ୍ୟେକ ସମୟରେ କେବଳ ଦର୍ଶନ ପାଇଁ ଭିଡ଼ ଜମିଥାଏ। କାରଣ ଏଠି ଦର୍ଶନ ସର୍ବସ୍ୱ ଦେବତା ଜଗନ୍ନାଥ ମହାପ୍ରଭୁ। ଏଠି ଭୋଗରାଗ କିଛି ଆବଶ୍ୟକ ନାହିଁ, କାରଣ ମହାପ୍ରଭୁଙ୍କର ତିନି ଧୂପ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆଳତି ଅବକାଶ ଠାରୁ ଆରମ୍ଭ କରି ପ୍ରତ୍ୟେକ ରୀତିନୀତି, ଯାନିଯାତ୍ରା ଏସବୁ ପ୍ରାଚୀନ ସମୟରୁ ରହିଛି। ତେଣୁ କେବଳ ଦର୍ଶନ ହେଉଛନ୍ତି ମୂଳ। ଆଉ ଗୋଟିଏ ସ୍ଥାନ ଦେଖାଗଲାଣି, ଭଗବାନଙ୍କର ହେଉଛନ୍ତି ଯିଏ ହନୁମାନ। ହନୁମାନ ହେଉଛନ୍ତି ଏ କ୍ଷେତ୍ରରେ ମଧ୍ୟ ଚତୁଃପାର୍ଶ୍ୱରେ ଅଛନ୍ତି, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ସଦା ଜାଗ୍ରତ ହେଇ ହନୁମାନ ମଧ୍ୟ ହେଉଛନ୍ତି ଜଗିଛନ୍ତି। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନର ଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ତେଣୁ ସେଇ ଶ୍ରୀରାମ ଦୂତ ଭଗବାନ ହେଉଛନ୍ତି ପରମାତ୍ମା ହନୁମାନଙ୍କର, ଯେଉଁମାନେ ହେଉଛନ୍ତି ଯିଏକି ଏଠି ଆସି ଆରାଧନା କରନ୍ତି, ତାଙ୍କ ପାଖରେ ସମର୍ପିତ ହୁଅନ୍ତି, ନିଶ୍ଚିତ ଭାବରେ ଭଗବାନ ହନୁମାନ ତାଙ୍କର କଲ୍ୟାଣ କରିଥାନ୍ତି। ତେଣୁ ଏ ଲୋକ ସଂସ୍କୃତିରେ ସଙ୍କଟମୋଚନ ହନୁମାନ ମହାପ୍ରଭୁଙ୍କୁ କୁହାଯାଇଛି, ଦକ୍ଷିଣ ଦ୍ୱାର ହନୁମାନ ଇଏ। ଆଉ ମଧ୍ୟ କୁହାଯାଏ କାନପାତା ହନୁମାନ ମଧ୍ୟ କୁହାଯାଇଛି, ଖପିରି ହନୁମାନ କୁହାଯାଇଛି। ଅନେକ ଦେବତାମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଯେଉଁ ଆମର ସାଧକମାନେ ଆସନ୍ତି, ସେ ସାଧକମାନେ ନାମକରଣ ମଧ୍ୟ ବିଭିନ୍ନ ପ୍ରକାର କରିଥାନ୍ତି। ତେଣୁ ସର୍ବାଦୌ ହନୁମାନ ହେଉଛନ୍ତି ଗ୍ରାହ୍ୟ। ହନୁମାନ ତ ସଦାସର୍ବଦା ସିଏ ଏ କ୍ଷେତ୍ରର ରକ୍ଷାକର୍ତ୍ତା, କାରଣ ଅନେକ ଦେବତାମାନଙ୍କ ଭିତରେ ହନୁମାନ ମଧ୍ୟ ହେଉଛନ୍ତି ରକ୍ଷା, ଏ କ୍ଷେତ୍ରକୁ ସାରା ଜାଗ୍ରତ ହେଇକିରି ଅଛନ୍ତି ରକ୍ଷା କରିବା ପାଇଁ। ଅଷ୍ଟଶମ୍ଭୁ, ଅଷ୍ଟ ମହାବୀରୀ, ଅଷ୍ଟ ଶକ୍ତି, ଅଷ୍ଟଚଣ୍ଡୀ, ଏମାନେ ହେଉଛନ୍ତି ଏ କ୍ଷେତ୍ରର ରକ୍ଷାକର୍ତ୍ତା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ନିହାତି ଆବଶ୍ୟକ। ସେଇ ଦୃଷ୍ଟିରୁ ହନୁମାନଙ୍କୁ ଦର୍ଶନ କଲେ ମଧ୍ୟ ମଙ୍ଗଳବାରରେ ଅନେକ ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ହନୁମାନଙ୍କ ପାଖରେ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ପ୍ରାତଃକାଳରୁ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ଆଜି ଶ୍ରାବଣ ମାସର କୃଷ୍ଣ ପକ୍ଷ ଦଶମୀ। ନିଶ୍ଚିତ ଭାବରେ ଆମର ବିଶେଷ ସୂଚନା, ଆସନ୍ତାକାଲି ରାତି 10ଟା ପରେ, ଯାହାକି ଆନୁମାନିକ ସମୟ, କାରଣ ଆମେ କହିପାରିବାନି ଶ୍ରୀମନ୍ଦିର ରୀତିନୀତି ସମୟ କଥା। ତେଣୁ ଆସନ୍ତାକାଲି ରାତିରେ ଦେଖିପାରିବେ ମହାପ୍ରଭୁଙ୍କର ଚକ୍ରବୁଲା ଏକାଦଶୀ ସହିତ ମହାଦୀପର ସିଧା ପ୍ରସାରଣ। ତେଣୁ ଚକ୍ରନାରାୟଣ ଚାରି ଆଶ୍ରମ ବିଜେ କରିବେ, ତା ମଧ୍ୟ ଆମର ଆପଣମାନେ ଦେଖିବେ। ଏତତ ବ୍ୟତୀତ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ସହିତ ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH କିମ୍ବା କେବୁଲ ସହ ଯୋଗାଯୋଗ ମଧ୍ୟ କରନ୍ତୁ। ଇଏ ହେଉଛି ବିଶେଷ ସୂଚନା। ଏତତ ବ୍ୟତୀତ ଆଜି ଶ୍ରାବଣ ମାସର ଯେହେତୁ କୃଷ୍ଣ ପକ୍ଷ ଦଶମୀ, ବିଶେଷ ଭାବରେ ଦଶମୀ ସ୍ୱତନ୍ତ୍ର ରହୁଛି 29 ଦଣ୍ଡ 2 ଲିତା, ଅର୍ଥାତ୍ ସନ୍ଧ୍ୟା 5ଟା 2 ପର୍ଯ୍ୟନ୍ତ ଦଶମୀ ଅଛି। ବୃଦ୍ଧି ଯୋଗ କାରକ କୃତିକା ନକ୍ଷତ୍ର ଭୋଗ ହେଉଛି ଦିନ 11ଟା 17 ପର୍ଯ୍ୟନ୍ତ, ତାପରେ ହେଉଛନ୍ତି ରୋହିଣୀ ନକ୍ଷତ୍ର ଆସିବ। ଏତତ ବ୍ୟତୀତ ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରି କର୍କଟ ରାଶିରେ ସୂର୍ଯ୍ୟନାରାୟଣ ଅବସ୍ଥାନ କରିଛନ୍ତି। ଆଜିର ଦିନ ନିଶ୍ଚିତ ଭାବରେ ମୃତାହ ବ୍ୟକ୍ତିଙ୍କର ଦୁଇ ପାଦ ଯାହାକି ହେଉଛି ସ୍ୱତନ୍ତ୍ର ଭାବରେ ପୁଷ୍କର ଦୋଷ ରହିଛି। ଦିନ 11ଟା 17 ପରେ ଏକ ପାଦ। ଏତତ ବ୍ୟତୀତ ସାମ୍ବତ୍ସରିକ ଶ୍ରାଦ୍ଧ ହେଉଛି ଦଶମୀ ଏବଂ ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଏସବୁ ଦଶମୀର ଆଜି ଶ୍ରାଦ୍ଧ ଅଛି। ଏଇଭଳି ଭାବରେ ଆଜି ଦିନଟି ସ୍ୱତନ୍ତ୍ର ରହିଛି। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର, କାରଣ ପତିତ ପାବନ ନାରାୟଣଙ୍କର ଏ ପାଖରେ ହେଉଛି ବସ୍ତ୍ର ମହାପ୍ରଭୁ ପିନ୍ଧୁଛନ୍ତି ଏବଂ ଆଉ ଗୋଟିଏ ପଟେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସୁଛି, ଯେଉଁ ଦକ୍ଷିଣ ଦ୍ୱାରକୁ ଆମେ ବିଜୟ ମାର୍ଗ ବୋଲି କହିଥାଏ। ତେଣୁ ଗଜପତି ମହାରାଜ ଯେତେବେଳେ ଶ୍ରୀମନ୍ଦିରକୁ ଯାଇଥାନ୍ତି ଅନ୍ୟତ୍ର, କାରଣ ଦର୍ଶନ କରିବା ପାଇଁ ଯଦି ଗଲେ ତେବେ ଦକ୍ଷିଣ ଦ୍ୱାର ଦେଇ ଯିବାର ଗୋଟେ ବ୍ୟବସ୍ଥା ରହିଛି। ତାର ଅନ୍ୟ ନାମ ହେଉଛି ରାଜଦ୍ୱାର, ସେଥିପାଇଁ କୁହାଯାଏ। କାରଣ ଏଠି ସମସ୍ତଙ୍କର ହେଉଛନ୍ତି ସବୁ ସମ୍ପ୍ରଦାୟ ଏକାଠି ହେଇଛି। ଏଥିପାଇଁ ଭକ୍ତମାନେ ହେଉଛନ୍ତି ଆରାଧ୍ୟ ଦେବତା ତାଙ୍କର ଜଗନ୍ନାଥ ମହାପ୍ରଭୁ, ରାଜା ମହାରାଜାଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ, ଋଷିମୁନିମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ ଏବଂ ଦେବତାମାନଙ୍କର ମଧ୍ୟ ଆରାଧ୍ୟ ଜଗନ୍ନାଥ ମହାପ୍ରଭୁ। ଖାଲି ସମ୍ପ୍ରଦାୟ ନୁହଁ, ସମସ୍ତ ପ୍ରକାରର ଶୀର୍ଷରେ ଦେଖିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅବସ୍ଥିତି ନିଶ୍ଚିତ ଭାବରେ ରହିଛି, ଏଥିରେ ସନ୍ଦେହ ନାହିଁ। ଯୁଗ ଯୁଗ ଧରି ଅନେକ ହେଉଛନ୍ତି ଭକ୍ତମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ ଭଗବାନ ଦେଖିବେ, ଶିବଙ୍କର କଥାକୁ ଯଦି ଆମେ ଯିବା, କାରଣ ସମ୍ପ୍ରଦାୟ ତ ସମ୍ପ୍ରଦାୟ, ଦେବତାମାନେ ମଧ୍ୟ ଭଗବାନଙ୍କର ହେଉଛନ୍ତି ସେବା କରନ୍ତି। ଏଥିପାଇଁ କୁହାଯାଇଛି, ଶିବ ବିରଞ୍ଚି ନାରଦ କରେ ସେ ବା, ଜୟ ହେ ଜୟ ଜଗନ୍ନାଥ ଜଗଦେବା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ନାରାୟଣ ପରମ ଧାମ ପରମାତ୍ମନ ପରାତ୍ପର ସଚ୍ଚିଦାନନ୍ଦ ବିଭବ ନିରଞ୍ଜନ ନମସ୍ତୁତେ। ଭଗବାନ ସଚ୍ଚିଦାନନ୍ଦ ଶ୍ରୀ ଜଗନ୍ନାଥଙ୍କୁ ସଚ୍ଚିଦାନନ୍ଦ ବିଭବ ରୂପରେ ମଧ୍ୟ ସ୍ତୁତି କରାଯାଇଛି। କାରଣ ଦେବଦେବ ଶିବ ଦ୍ୱାପରରେ କାଶୀରେ ବାସ କରୁଥିଲେ। ସେ କାଶୀ ରାଜାଙ୍କୁ ବର ଦେଇଥିଲେ ଯେ ତୁମ୍ଭେ ବିଷ୍ଣୁଙ୍କୁ ଏଠି ପରାଜିତ କରିବ। କାଶୀରାଜା ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବାରୁ ସେ ଚକ୍ରରେ ରାଜାଙ୍କର ମସ୍ତକ ଛେଦନ କରି କାଶୀକୁ ଦଗ୍ଧ କରିଥିଲେ ଏବଂ ଶିବ ଏହା ଜାଣି ପ୍ରମଥଗଣଙ୍କ ସହ ଯୁଦ୍ଧକୁ ଆଗମନ କଲେ। କାରଣ ଇଏ ହେଉଛନ୍ତି ଭଗବାନଙ୍କର କ୍ଷେତ୍ରର ମାହାତ୍ମ୍ୟ, ଶିବଙ୍କର କଥା। ଶିବ କ'ଣ? ଭଗବାନ ସିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି ବ୍ରହ୍ମା। ସମୟ ଅନୁସାରେ ଲୀଳା କରିଥାନ୍ତି। ସେଥିପାଇଁ କାଶୀରାଜ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବାରୁ ଚକ୍ରରେ ରାଜାଙ୍କର ମସ୍ତକ ଛେଦନ କରି କାଶୀକୁ ଦଗ୍ଧ କରିଥିଲେ। ଶିବ ଏହା ଜାଣିଲା ପରେ ପ୍ରମଥଗଣଙ୍କ ସହ ଯୁଦ୍ଧକୁ ଆଗମନ କରିଛନ୍ତି। କିନ୍ତୁ ବିଷ୍ଣୁ ମଧ୍ୟ ଚକ୍ର ଦ୍ୱାରା ପ୍ରମଥଗଣଙ୍କୁ ଦଗ୍ଧ କରି ପାଶୁପତ ଯେଉଁ ଅସ୍ତ୍ର ତାକୁ ଅଙ୍ଗାର ସଦୃଶ କରିଦେଲେ। ତେଣୁ ପୂର୍ବେ ବିଷ୍ଣୁ ମହାଦେବଙ୍କୁ ବର ଦେଇଥିଲେ ଯେ ମୁଁ ତୁମ୍ଭ ଦ୍ୱାରା ସ୍ମରଣୀୟ ହେଲେ ମଧ୍ୟ ତୁମ୍ଭର ପାଶୁପସ୍ତ୍ର ଅସ୍ତ୍ରକୁ ଯିଏକି ଉଚ୍ଚ ଶକ୍ତିରେ ପରିପୂର୍ଣ୍ଣ କରିଛି, କିନ୍ତୁ ଯଦି ମୋର ତୁମ୍ଭେ ପ୍ରତିକୂଳ ଆଚରଣ କରିବ ତାହେଲେ ଏହି ଅସ୍ତ୍ର ତେଜ ହେଉଛନ୍ତି ଆଉ ରହିବ ନାହିଁ। ତେଣୁ ପାଶୁପସ୍ତ୍ର ଅସ୍ତ୍ରଟି କ'ଣ ହେଲା ନା ନିଷ୍ଫଳ ହେବାରୁ ଶିବ ବିଷ୍ଣୁଙ୍କୁ ସ୍ତବ କରି ପ୍ରାର୍ଥନା କଲେ ସେ ସମୟରେ କ'ଣ କହିଲେ? ଇଏ ସ୍କନ୍ଦ ପୁରାଣ କଥା। ସୃଷ୍ଟୋହಂ ତପସା ନାଥ ତତ ପ୍ରଭାବାନ ଭିଜ୍ଞଙ୍କಂ ତତ ପକ୍ଷାସୋପରାଧಂ ମିତ୍ରାହି ମେ ଶରଣାଗତମ୍। କାରଣ ସ୍କନ୍ଦ ପୁରାଣର ଅନେକ ଖଣ୍ଡ ଅଛି। କାଶୀ ଖଣ୍ଡ ଅଛି, ରେବା ଖଣ୍ଡ ଅଛି, ମାହେଶ୍ୱର ଖଣ୍ଡ ଅଛି, ଏଇଭଳି ଭାବରେ ସବୁ ରହିଛି। ଆମର ଉତ୍କଳ ଖଣ୍ଡରେ ଜଗନ୍ନାଥଙ୍କ ମାହାତ୍ମ୍ୟ ରହିଛି। ଅନ୍ୟତ୍ର ସ୍କନ୍ଦ ପୁରାଣ ଗୋଟିଏ ବୃହତ ପୁରାଣ। ସେଥିପାଇଁ କୁହାଯାଇଛି, ମହାଦେବଙ୍କ ସ୍ତୁତିରେ ବିଷ୍ଣୁ ସନ୍ତୁଷ୍ଟ ହୋଇ କହିଲେ, ତୁମେ ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କରି ଏହାର ଉତ୍ତର ଭାଗରେ ଏକାମ୍ର କାନନରେ ବାସ କର। ବ୍ରହ୍ମା ମୋର ଅନୁମତି କ୍ରମେ ତୁମ୍ଭଙ୍କୁ କୋଟିଲିଙ୍ଗରେ ରାଜତ୍ୱ ପଦରେ ଅଭିଷିକ୍ତ କରିବେ। ବିଷ୍ଣୁ ଏହା ଆଜ୍ଞା ଦେଲା ପରେ ମହାଦେବ କହିଲେ, ତୁମ୍ଭର ଆଜ୍ଞା ପାଳନୀୟ। ତେଣୁ ସେଠି ଭଗବାନ ବିଷ୍ଣୁ ଯେତେବେଳେ ଭଗବାନ ଶିବଙ୍କୁ ହେଉଛନ୍ତି ଏହି ପ୍ରକାରରେ ଗୋଟିଏ ଆଜ୍ଞା ଦେଲେ। ଇଏ ହେଉଛି ଯାହାକି ସେଇ କାଶୀ କ୍ଷେତ୍ରର କଥା। ସେତେବେଳରେ ଉତ୍କଳ ପ୍ରଦେଶରେ ଯାହା କହୁଛନ୍ତି ଆଜ୍ଞା ଦେଇଛନ୍ତି ଚକ୍ର କ୍ଷେତ୍ରରେ ଯାଇ କାମର କାନନ ଏଠି ଯାଇ ପହଞ୍ଚିବାକୁ। ଯେହେତୁ ଚକ୍ରରେ ପ୍ରଭୁ ହେଉଛନ୍ତି ସେଠି ଯାହାକି ସମସ୍ତଙ୍କୁ ଦଗ୍ଧ କରିଥିଲେ, ସେଥିପାଇଁ ଚକ୍ର କ୍ଷେତ୍ରରେ ରହିବା ପାଇଁ ଶିବଙ୍କୁ ମଧ୍ୟ ଆଜ୍ଞା ଦେଇଛନ୍ତି। ତେଣୁ ଦେବଦେବ ଜଗନ୍ନାଥ ପ୍ରପନ୍ନାତିହର ପ୍ରଭୁ ତୁଦାଜ୍ଞା ପାଳନମ ଶ୍ରେୟ କାରଣ ମେ ଜଗତ ପ୍ରଭୁ। ପୂର୍ବ କାଳରେ ମହାଦେବ ଜଗନ୍ନାଥ, ବଳଭଦ୍ର ଓ ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କର ସନ୍ତୋଷ ଉତ୍ପାଦନ ପୂର୍ବକ ଏହି ଏକାମ୍ର କ୍ଷେତ୍ରଟି ନିର୍ମାଣ କରିଥିଲେ। ତେଣୁ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ଶିବଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିର ସ୍ମୃତି ବହନ କରେ। କାରଣ ଇତ୍ଥମେ ତତ ପୁରୀ କ୍ଷେତ୍ରମ, କାରଣ ସେ ଯେଉଁ କ୍ଷେତ୍ରଟି ତାକୁ ପୁରୀ କ୍ଷେତ୍ର ବା ପୁରା କ୍ଷେତ୍ର ବୋଲି ମଧ୍ୟ କୁହାଯାଇଛି ସ୍କନ୍ଦ ପୁରାଣରେ। ଇତ୍ଥମେ ତତ ପୁରା କ୍ଷେତ୍ରମ ମହାଦେବେନ ନିର୍ମିତମ ବଳଶ୍ରୀ ସହିତମ ଦେବ ମର୍ଚୟନ ପୁରୁଷୋତ୍ତମ। ତେଣୁ ଶିବ ସଂକଳ୍ପ କଲେ ଯେ ମୁଁ ବିଷ୍ଣୁଙ୍କର ପରି ପୂଜ୍ୟ ହେବି, ଏଣୁ ମୁଁ ଜଗନ୍ନାଥଙ୍କୁ ଭକ୍ତି ସହିତ ଆରାଧନା କରିବି। ତେଣୁ ଭଗବାନ ଶିବ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରିଛନ୍ତି। ଆପଣମାନେ ଦେଖନ୍ତୁ, ସମ୍ପ୍ରଦାୟ ତ ସମ୍ପ୍ରଦାୟ, ତାର ଉର୍ଦ୍ଧ୍ୱରେ ଦେବତାମାନେ ମଧ୍ୟ ଆରାଧନା କରିଛନ୍ତି। ତେଣୁ କୁହାଯାଏ, ଭକ୍ତେଭ୍ୟୋ ଆତ୍ମପଦଦମ ଚରାଚର ଗୁରୁಂ ହରି ଆରାଧୟିଷ୍ୟେ ସର୍ବେଷାಂ ପୂଜ୍ୟସ୍ୟାಂ ତତ୍ପ୍ରସାଦତ। ଏପରି ଭାବରେ ଚିନ୍ତା କରି ଶିବ ନୀଳଶୈଳ ନିକଟରେ ବାୟୁ ଭୋଜନ ପୂର୍ବକ ଜଗନ୍ନାଥ ତାଙ୍କ ଭକ୍ତିରେ ସନ୍ତୋଷ ହୋଇ, କାରଣ ଶିବ ଯେତେବେଳେ ଆସିଲେ ନୀଳଶୈଳ ନିକଟରେ ବାୟୁ ବହୁଛନ୍ତି ଭୋଜନ କଲେ। ବାୟୁ ମାନେ ତାଙ୍କର ଆହାର ହେଉଛି ବାୟୁ, କିଛି ଖାଇବାର ନାହିଁ। ପବନ କେବଳ ହେଉଛନ୍ତି ଭଗବାନ ସେ ମହାମୃତ୍ୟୁଞ୍ଜୟ ଭଗବାନ ଶିବ, ତାଙ୍କର ହେଉଛନ୍ତି ପବନ ହେଉଛନ୍ତି ଆଧାର। ତେଣୁ ତପସ୍ୟା କଲେ। ସେ ତପସ୍ୟାରେ କପୋତ ସଦୃଶ ସୂକ୍ଷ୍ମ ହୋଇଯାଇଥିଲେ। ତେଣୁ ଜଗନ୍ନାଥ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ବର ଦେଲେ ଯେ ସେ ତାଙ୍କ ସଦୃଶ ପୂଜା ହେବେ। ତେଣୁ ତତୋ ପ୍ରସନ୍ନୋ ଭଗବାନ ଐଶ୍ୱର୍ଯ୍ୟಂ ପ୍ରଦତୌ ତଦା ଜେନାତ୍ମତୁଲ୍ୟ ସଞ୍ଜାତ ପୂଜା ସମ୍ମାନାଦିଷୁ। ଅର୍ଥାତ ଶିବ ତପ ଦ୍ୱାରା କପୋତ ପରି ସୂକ୍ଷ୍ମ ହୋଇଥିବାରୁ ଶ୍ରୀ ଜଗନ୍ନାଥଙ୍କ ଆଦେଶରେ କପୋତେଶ୍ୱର ଆଖ୍ୟା ଲାଭ କଲେ। ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରର ଅନତି ଦୂରରେ ମଧ୍ୟ କପୋତେଶ୍ୱର ଭାବରେ ଶିବ ପୂଜା ପାଉଛନ୍ତି। ଶ୍ରୀକ୍ଷେତ୍ରରେ ଏହି କପୋତେଶ୍ୱର ଶିବଙ୍କ ଭକ୍ତିରେ ସ୍ମୃତି ସ୍ୱରୂପ ଏବେ ବି ମଧ୍ୟ ରହିଛନ୍ତି।
ଏହାଙ୍କୁ ଯେ ଭକ୍ତିର ସହିତ ସ୍ତୁତି କରନ୍ତି, ସେ ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କରି ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିବେ। ତେଣୁ କୁହାଯାଏ, ଯେ ଅର୍ଚୟନ୍ତି କପୋତେ ସଂସ୍ତୁବନ୍ତି ମନମନ୍ତି ଚ ବିଧୃତ କଳମଶାନ୍ତି ବୈ ପ୍ରୟାନ୍ତେ ପୁରୁଷୋତ୍ତମମ୍। ଯିଏ ମହାଦେବ ଯେହେତୁ ହେଉଛନ୍ତି କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କ ପଞ୍ଚମ ମୁଖ ଛେଦନ କରି ସେ ମସ୍ତକକୁ ଗ୍ରହଣ ପୂର୍ବକ ବ୍ରହ୍ମାଣ୍ଡ ଭ୍ରମଣ କରି ଶ୍ରୀକ୍ଷେତ୍ରରେ ଆଗମନ ପୂର୍ବକ ଶଙ୍ଖାକୃତି କ୍ଷେତ୍ରରେ ଦ୍ୱିତୀୟ ଆବର୍ତ୍ତ ବେଷ୍ଟନରେ ଗୋଟିଏ ସ୍ଥାନ ସେ କପାଳକୁ ପରିତ୍ୟାଗ କରିଥିଲେ। କାରଣ ଶିବ ଯେତେବେଳେ ଗୋଟେ ସମୟରେ କ୍ରୋଧାନ୍ୱିତ ହେଇ ବ୍ରହ୍ମାଙ୍କର ଗୋଟିଏ ମସ୍ତକକୁ ଛେଦନ କଲେ ଏବଂ ସେ କପାଳ ମଧ୍ୟ ହାତରୁ ପଡ଼ିଲାନି, ସାରା ସମସ୍ତ ତ୍ରିଭୁବନ ବୁଲିଛନ୍ତି। ଶେଷ ପର୍ଯ୍ୟାୟରେ ଶଙ୍ଖାକୃତି କ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତନରେ ଯାହାକି କପାଳ ପରିତ୍ୟାଗ ହାତରୁ ହେବାରୁ ବ୍ରହ୍ମ କପାଳ ମୋଚନ ନାମରେ ଶିବ ହୋଇ ମଧ୍ୟ ଏଠି ପୂଜା ପାଉଛନ୍ତି। ଯେଉଁ ବ୍ୟକ୍ତି କପାଳ ମୋଚନ ଶିବଙ୍କୁ ଦର୍ଶନ କରିବେ, ପୂଜନ ପ୍ରଣାମ କରିବେ, ସେ ମଧ୍ୟ ବ୍ରହ୍ମହତ୍ୟା ପାପ କଞ୍ଚୁକ ପରିତ୍ୟକ୍ତ ହୋଇଥାଏ। ତେଣୁ ସେଥିପାଇଁ କୁହାଯାଏ, ଅତ୍ରାଗତୋ ଯଦା ବ୍ରହ୍ମ କପାଳಂ ପରି ମୁକ୍ତବାନ କପାଳ ମୋଚନ ଭୂତ୍ୱା ଦ୍ୱିତୀୟାବର୍ତ୍ତ ସଂସ୍ଥିତଃ। କପାଳ ମୋଚନಂ ପଶ୍ୟେତ ପ୍ରଣମେତ ପୂଜୟେଚ ବ୍ରହ୍ମହତ୍ୟାଦି ପାପାନାಂ କଞ୍ଚୁକಂ ବିଜହାତ୍ୟସୌ। କପାଳ ମୋଚନ ଶମ୍ଭୁ, କାରଣ ଶିବ ଏଠି ଅନେକ ରୂପ ହେଇଗଲେ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଅଷ୍ଟଶକ୍ତି ପ୍ରତିଷ୍ଠା କରିଥିଲେ। ଭଗବାନ ରୁଦ୍ର ରୁଦ୍ରାଣୀଙ୍କର ଅଷ୍ଟ ପ୍ରକାର ଭେଦ ଦର୍ଶନ କରି ନିଜ ରୁଦ୍ର ରୂପରେ ଆତ୍ମାକୁ ଅଷ୍ଟ ପ୍ରକାର ଭେଦ ପୂର୍ବକ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କଲେ। ତେଣୁ ସେ ମହାପ୍ରଭୁଙ୍କୁ ତପସ୍ୟା ଦ୍ୱାରା ଆରାଧନା କରି ବର ପ୍ରାର୍ଥନା କରି କହିଲେ, ହେ ଦେବ, ଆପଣ ଯେଉଁ ସ୍ଥାନରେ ସୁଖର ସହିତ ବାସ କରିବେ, ମୁଁ ସେଇ ସ୍ଥାନରେ ମଧ୍ୟ ରହିବି। ତେଣୁ ତ୍ୱାମୃତେ ହେ କମଳାକାନ୍ତ ନାନ୍ୟ ନିର୍ବୃତ୍ତି କାରଣମ ଅନ୍ତର୍ଯାମୀ ପ୍ରଭୁ ମେ ତ୍ୱಂ ତ୍ୱಂ ବିନା ବିଗ୍ରହ କୃତା। ଶ୍ରୀ ଜଗନ୍ନାଥ ଶିବଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ସେଇ ଅଷ୍ଟ ପ୍ରକାରରେ ବିଭକ୍ତ ରୁଦ୍ରଙ୍କୁ ସବୁ ଦିଗରେ ସ୍ଥାପନ କରି ସ୍ୱୟଂ ମଧ୍ୟଭାଗରେ ଅବସାନ କଲେ। ତେଣୁ କୁହାଯାଇଛି, ଭଗବାନ ପୀତମ ରୁଦ୍ରମ କ୍ଷେତ୍ର ସ୍ୱାମିତୟା ବିଭୁ ସ୍ଥାପୟା ମାସ ପରିତ ସ୍ୱୟଂ ମଧ୍ୟେ ବ୍ୟବସ୍ଥିତ। ଏଇ ଆଠ ପ୍ରକାର ରୁଦ୍ର ହେଲେ କପାଳ ମୋଚନ, କାମପାଳ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠେଶ୍ୱର, ବଟେଶ୍ୱର, ଏଇଭଳି ଭାବରେ ନାମକରଣ କରାଯାଇଛି। ତେଣୁ ମହାଦେବଙ୍କର ଏଇ ଅଷ୍ଟଲିଙ୍ଗ ଦର୍ଶନ ସ୍ପର୍ଶନ ପୂଜନ କଲେ ଏ କ୍ଷେତ୍ରରେ ଯେକୌଣସି ଜୀବ ମଧ୍ୟ ମୁକ୍ତି ପାଇବ। ସେଥିପାଇଁ ଭଗବାନଙ୍କୁ ଆମେ ଖାଲି ଯେ ସର୍ବସମ୍ପ୍ରଦାୟର ବୋଲି କହିଲେ ହେବ ନାହିଁ, ସର୍ବ ଦେବତାମାନଙ୍କର ମଧ୍ୟ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ। ଭଗବାନ ଶିବ ସେଇ କାଳରୁ ରହିଛନ୍ତି। ଯେଉଁ କ୍ଷେତ୍ରରେ ଏଭଳି କି ଯମ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କୁ ସ୍ତୁତି କରିଛି। କାରଣ ଏଠି କ୍ଷେତ୍ରରେ ଯେତେବେଳେ ଯମ ପହଞ୍ଚିଗଲେ, ନୀଳାଚଳ ଗୁହାବାସಂ ପ୍ରଣମାମି କୃପାନିଧି ଶଙ୍ଖଚକ୍ର ଗଦା ପଦ୍ମ ଧାରିଣಂ ଶୁଭକାରିଣୀಂ ପ୍ରଣତା ଶସ୍ୟୋପୌଘಂ ଦାରିଣಂ ମୂରବୈରିଣୀಂ। ଜଗନ୍ନାଥଙ୍କୁ କୃପାନିଧି ରୂପରେ ବନ୍ଦନା କରୁଥିବା ଯିଏକି ମୃତ୍ୟୁ ଦେବତା ଯମ, ସିଏ ହେଉଛନ୍ତି ସଦାସର୍ବଦା ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ବ୍ୟକ୍ତି ମୁକ୍ତି ହୋଇଯାଉଥିବାର ଦେଖି ଯମ ନିଜର ମଧ୍ୟ ଅଧିକାର ଭଙ୍ଗ ହେବାର ଭୟରେ ଅତ୍ୟନ୍ତ ବ୍ୟାକୁଳ ହେଇ ଦୀର୍ଘ ନିଶ୍ୱାସ ଛାଡ଼ି ତ୍ୟାଗ ପୂର୍ବକ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୋଇ ଜଗନ୍ନାଥଙ୍କୁ ସ୍ତବ କରିବାକୁ ଲାଗିଲେ। କାରଣ ସିଏ ଦେଖିଲେ, ଆରେ ମୋର ମଧ୍ୟ ଅଧିକାର ଏଠି କ୍ଷୁଣ୍ଣ ହୋଇଗଲାଣି। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଇଏ ହେଉଛି ପଶ୍ଚିମ ଦ୍ୱାର। କାରଣ ଆମେ ପଶ୍ଚିମ ଦ୍ୱାର ପଟୁ ନୀଳଚକ୍ରକୁ ଦେଖୁ ହେଉଛନ୍ତି, କେତେବେଳେ ପୂର୍ବ ଦ୍ୱାର ତ କେତେବେଳେ ପଶ୍ଚିମ ଦ୍ୱାର। କାରଣ ପଶ୍ଚିମ ଦ୍ୱାର ପଟୁ ମଧ୍ୟ ନୀଳଚକ୍ରକୁ ଆମେ ଦେଖୁଛେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଚାରିଦ୍ୱାର ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଦ୍ୱାରରେ ଯେଉଁ କ୍ଷେତ୍ରରେ ଭଗବାନଙ୍କୁ ଦର୍ଶନ କଲେ ଯମଯାତନା ଲାଗେ ନାହିଁ। ସୁନ୍ଦର ବେଶ ପ୍ରଭୁଙ୍କର ହେଲାଣି, ଆପଣମାନେ ଦେଖୁଛନ୍ତି। ଆଜି ମଙ୍ଗଳବାରରେ ମହାପ୍ରଭୁ ବାରପଟିଆ ଶାଢ଼ୀ ପିନ୍ଧି ବିଭିନ୍ନ ପ୍ରକାରର ପୁଷ୍ପ, ଯାହାକି ଗୁଣା ଝୁମ୍ପା ଠାରୁ ଅଳକା ଶ୍ରୀପୟର ମାଳ ଠାରୁ ଆରମ୍ଭ କରି ଅଧର ମାଳ ପର୍ଯ୍ୟନ୍ତ ପତିତ ପାବନଙ୍କର ବେଶ ହେଲାଣି। ତ ଯମ ଆସିକରି ଶ୍ରୀକ୍ଷେତ୍ରରେ ମଧ୍ୟ ଦୀର୍ଘ ନିଶ୍ୱାସ ଛାଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ମହାପ୍ରଭୁ ତାଙ୍କ ସ୍ତବରେ ସନ୍ତୋଷ ହୋଇ ଲକ୍ଷ୍ମୀ ଦେବୀଙ୍କୁ କଟାକ୍ଷରେ ଇଙ୍ଗିତ କଲେ ଯେ ଲକ୍ଷ୍ମୀ ଦେବୀ ଯମଙ୍କୁ କହିଲେ, ହେ ଯମ, ଏହି କ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ ଦ୍ୱାରା ଲୋକ ମୁକ୍ତି ହୋଇଥାଏ। ତେଣୁ ଅତ୍ର ସାକ୍ଷାତ ବପୁଷ୍ମନତମ ନୀଳେନ୍ଦ୍ର ମଣିମଞ୍ଜୁଳ ଦୃଷ୍ଟ୍ୱା ନାରାୟଣಂ ଦେବಂ ମୁଚ୍ୟତେ କର୍ମ ବନ୍ଧନାତ୍। ଏଣୁ ଅନ୍ୟତ୍ର ପ୍ରଭୁ ହୋଇ ବିଚରଣ କର। ଯମ ଯେତେବେଳେ ଏକଥା ଶୁଣିଲେ, କହିଲେ, ହେ ମାତ, ଆପଣ ଯେଉଁ ଆଜ୍ଞା ଦେଲେ ତାହା ପୂର୍ବରୁ ଶ୍ରବଣ କରି ନାହିଁ। ମୁଁ ଅଜ୍ଞାନୀ ହୋଇ ଏହି ଉତ୍ତମ ରହସ୍ୟ କିପରି ବା ଜାଣିବି? ଏହି କ୍ଷେତ୍ର ନିଶ୍ଚୟ ମୁକ୍ତିଦାୟକ ଅଟେ। ଯଦାଦିଷ୍ଟ ସୁରେଶାନି କ୍ଷେତ୍ରମେତତବି ମୁକ୍ତିଦମ୍ ସାନ୍ନିଧ୍ୟା ଦେବଦେବେସ୍ୟ ଈଶ୍ୱର ରେଚ୍ଛା ନିରଙ୍କୁଶା। ଅର୍ଥାତ ଶ୍ରୀ ଜଗନ୍ନାଥ ମୋତେ ଏବଂ ସ୍ୱର୍ଗ ନରକର ଏସବୁ ସର୍ଜନା ସିଏ କରିଛନ୍ତି। ଏ ସ୍ଥାନରେ ମୁକ୍ତି ହେଲେ ଏ କ୍ଷେତ୍ରରେ ସ୍ଥିତ କେତେ କାଳ ରହିବ, ଏ କ୍ଷେତ୍ର ବାସରେ କି ଫଳ ମିଳିବ, ଦୟାକରି ସେଇ କଥା ମୋତେ କୁହନ୍ତୁ। ଲକ୍ଷ୍ମୀ ଦେବୀ ଏହା ଶୁଣି କହିଲେ, ଏ କ୍ଷେତ୍ର ପ୍ରଳୟରେ ମଧ୍ୟ ନଷ୍ଟ ହୁଏ ନାହିଁ। ଏ କ୍ଷେତ୍ରରେ ବାସ ହେଉଛନ୍ତି ମୁକ୍ତିଦାୟକ, ତେଣୁ ତମର ଏଇଠି କୌଣସି ଅଧିକାର ନାହିଁ। ତେଷାମୟଂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ ସର୍ବେଷାं ମୁକ୍ତିକ୍ଷେତ୍ରାଣାಂ ମିଦಂ ସାଯୁଜ୍ୟହଦಂ ମତମ୍। ଅତ୍ର ସ୍ଥିତା ନ ଶୋଚନ୍ତି ଜରା ଜନ୍ମ ମୃତ୍ୟୁଷ୍ୱପି। ଏହି ସ୍ଥାନରେ ମୁଖ୍ୟାଧିକାରୀଙ୍କର ଯେଉଁମାନେ ମା ମୋକ୍ଷ ପାଇଁ ଆସିଥାନ୍ତି, ସେଇ ହେଉଛନ୍ତି କ'ଣ କରନ୍ତି ନା ଭଗବାନ ତାଙ୍କୁ ଏ କ୍ଷେତ୍ରରେ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ତମେ ଅନ୍ୟତ୍ର ବିଚରଣ କର। ଏତତ ବ୍ୟତୀତ ଯାହାକି ଯମ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆତ୍ମସମର୍ପଣ କରି ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ସେ ଭଗବାନଙ୍କୁ ଯେତେବେଳେ ଦର୍ଶନ କଲେ, ସୁଦର୍ଶନ ବଳଦେବ ଲକ୍ଷ୍ମୀଙ୍କ ସହିତ ଏହି କ୍ଷେତ୍ରରେ ସୁବର୍ଣ୍ଣ ବାଲୁକା ଆବୃତ ହୋଇ ଅବସ୍ଥାନ ଯେତେବେଳେ ରହିଛି ଏ ସ୍ଥାନଟି ସୁବର୍ଣ୍ଣ ବାଲୁକା ସ୍ତୂପରେ, ଯମ ନିଜକୁ ସମର୍ପିତ କରି କହିଲେ, ମୋତେ ପ୍ରଭୁ ଟିକେ ଆପଣ ମୁକ୍ତି ଦିଅନ୍ତୁ। ଏ କଥା ମଧ୍ୟ ଆସିଛି, ଯମେଶ୍ୱର ଇତି ଖ୍ୟାତ ଯମ ସଂଯମ ନାଶନ ଯଂ ଦୃଷ୍ଟ୍ୱା ପୂଜୟିତ୍ୱା ତୁ କୋଟି ଲିଙ୍ଗ ଫଳମ ଲଭେତ୍। ଯେଉଁ କ୍ଷେତ୍ରରେ ଯମର ସଂଯମ ନାଶ ହେଇଯାଇଛି, ଭଗବାନ ଶିବ ମଧ୍ୟ ଏଇଠି ହରିହର ସ୍ୱରୂପରେ ଯମେଶ୍ୱର ଭାବରେ ଇତି ଖ୍ୟାତ। କୋଟିଏ ଲିଙ୍ଗକୁ ଦର୍ଶନ କଲେ ଯେତିକି ଫଳ ମିଳେ, ଯମେଶ୍ୱରଙ୍କୁ ଦର୍ଶନ କଲେ ସେତିକି ଫଳ ମିଳେ, ଏହା ମଧ୍ୟ ଧର୍ମଶାସ୍ତ୍ରରେ କୁହାଗଲା। ସେଥିପାଇଁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯମର ଅଧିକାର ରହିଲା ନାହିଁ। ତେଣୁ ଅନେକ ଦେବତାମାନେ ପର୍ଯ୍ୟାୟ କ୍ରମରେ ଭଗବାନଙ୍କ ପାଖକୁ ଆସିଛନ୍ତି, କାରଣ ଇଏ ହେଉଛି ବୈକୁଣ୍ଠ। ବୈକୁଣ୍ଠ ବୋଲି ଆଉ କିଛି କେଉଁଠି ପୃଥିବୀରେ ଅଲଗା ଗୋଟେ ନାହିଁ, ଏଇ ହିଁ ହେଉଛନ୍ତି ବୈକୁଣ୍ଠ। ସେଥିପାଇଁ ଭଗବାନଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ସ୍ୱତନ୍ତ୍ର କ୍ଷେତ୍ର। ଯେଭଳି ଭାବରେ ବର୍ଣ୍ଣାନାମ ବ୍ରାହ୍ମଣ ଯତ୍ର ହବୈନତେୟଶ୍ଚ ପକ୍ଷିଣାମ ତଥା ସମସ୍ତ ତୀର୍ଥାନାମ ବରିଷ୍ଠମ ପୁରୁଷୋତ୍ତମମ୍। ଯେତେ କ୍ଷେତ୍ର ରହିଛି ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ବରିଷ୍ଠ କ୍ଷେତ୍ର। ତାହା କୁହାଯାଇଛି ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନ ବେହି। ଅର୍ଥାତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଏଭଳି କ୍ଷେତ୍ର ଆଉ ନାହିଁ। ସେଥିପାଇଁ ସମସ୍ତ ସମ୍ପ୍ରଦାୟ, ସମସ୍ତ ଭକ୍ତ, ସମସ୍ତ ପ୍ରକାରର ଆଚାର୍ଯ୍ୟମାନେ ଏ ସମସ୍ତେ ଏଇ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରସିଦ୍ଧ ସିଂହଦ୍ୱାର। ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶକୁ ଚାଲିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଏ ସକଳ ତୀର୍ଥକୁ ନେଇ ମହାପ୍ରଭୁ ସକଳ ସମ୍ପ୍ରଦାୟର ଦେବତା ଭାବରେ ପ୍ରପୂଜିତ। କାରଣ ଦ୍ୱାପର ଯୁଗରେ ଯେତେ ପ୍ରକାର ରହୁଛନ୍ତି ଯୋଗୀ ଋଷିମାନେ ଆସିଲେ, ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ କୁହାଯାଏ ହେଉଛନ୍ତି ପ୍ରଣିପତ୍ୟ ଜଗନ୍ନାଥମ ଇକ୍ଷ୍ୱାକୁ କୁଳ ଦୈବତମ। ଦ୍ୱାପର ଯୁଗରେ ମଧ୍ୟ, ତ୍ରେତୟା ଯୁଗରେ ସମସ୍ତଙ୍କର ହେଉଛନ୍ତି ଆରାଧ୍ୟ ହେଇଗଲେ। ଦ୍ୱାପର ଯୁଗରେ ଭଗବାନ ମଧ୍ୟ ସବୁ ପ୍ରକାରର, ସେ ଗୋପୀଙ୍କ ଠାରୁ ଆରମ୍ଭ କରି ନାନା ପ୍ରକାର ଯେତେ ସବୁ ହେଉଛନ୍ତି ଭକ୍ତମାନେ, ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ମଧ୍ୟ ପୂଜା ପାଇଲେ। ଏବଂ ସତ୍ୟ ଯୁଗରେ ବି ସେଇଆ, ପ୍ରତ୍ୟେକ ଦେବତାମାନଙ୍କର ଆରାଧ୍ୟ ଦେବତା। ଏଠି ଆମେ ନୃସିଂହ ନାରାୟଣଙ୍କୁ ଦେଖୁଛେ, ଶ୍ରୀମନ୍ଦିରର ସେଇ ପାର୍ଶ୍ୱ ସ୍ଥାନ, ଯାହାକି ପଶ୍ଚିମ ଏବଂ ଉତ୍ତର କୋଣରେ ନୃସିଂହଙ୍କର ମନ୍ଦିର, ଭବ୍ୟ ନୃସିଂହ ମନ୍ଦିର ବର୍ତ୍ତମାନ ଗରୁଡ଼ ଆଗରେ ବସିଛି। ନୃସିଂହଙ୍କୁ ହେଉଛନ୍ତି ପୂଜା ଅର୍ଚ୍ଚନା ହେଇଥାଏ। ପ୍ରଭୁ ନୃସିଂହ ଯିଏକି ଏ କ୍ଷେତ୍ରର ପ୍ରଧାନ ଦେବତା ଭାବରେ ପ୍ରପୂଜିତ। ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସମୟରେ ବିବିଧ ପ୍ରକାର ନୀତିକାନ୍ତି ମଧ୍ୟରେ ନୃସିଂହ ଉପାସନା ସ୍ୱତନ୍ତ୍ର ରହିଛି। ତେଣୁ କୁହାଯାଇଛି ଉଦ୍ୟତ୍ର ବିଦ୍ୟୁତେନାମ ଝଟଝଟିତ ଝଟା ଝଟନାଦମ ସୁଟାନମ ଅନ୍ୟନ୍ୟମ ଦ୍ରଷ୍ଟ ଦ୍ରଷ୍ଟାରଣରଡୋ ଡମ୍ବରୁ ଡମ୍ବରୁ ଢ୍ୟାମ ଝମ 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 ଝଙ୍କ ଝଙ୍କା ଝିମିତ ଜମ ଜମା ଝଙ୍କ ଝଙ୍କାର ଘୋରମ କାୟଦମ କାଳ କାଳମ କିଳିତ କିଳିକିଳା ଶ୍ରୀ ଚକ୍ରହସ୍ତୁ ନୃସିଂହ। ତେଣୁ ଚକ୍ରହସ୍ତ ନୃସିଂହ ଭଗବାନ ନୃସିଂହ ନାରାୟଣ, ଯିଏକି ସଦା ସର୍ବଦା ଚଳଚଞ୍ଚଳ ମହାପ୍ରଭୁ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ତାଙ୍କ ଲୀଳା ବ୍ୟତୀତ ପୃଥିବୀରେ ହେଉଛନ୍ତି କେହି ତାଙ୍କ ଲୀଳାକୁ ଜାଣିଲା ବାଲା ନାହିଁ। ଆପଣମାନେ ଦେଖୁଛନ୍ତି ବଡ଼ ଅଦ୍ଭୁତ ମୂର୍ତ୍ତି, ତ୍ରିନୟନ ମହାପ୍ରଭୁଙ୍କର ତିନୋଟି ଆଖି ଦୃଶ୍ୟ ହେଉଛି। କାରଣ ସେ ହେଉଛନ୍ତି ଉଗ୍ରବୀର ମହାବିଷ୍ଣୁ ଜ୍ୱଲନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣ ଭଦ୍ରମୂର୍ତ୍ତମୂର୍ତ୍ତଂ ନମାମ୍ୟହମ୍। ଭଗବାନ ନୃସିଂହ ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୋଇଥାଏ। ନାନା ପ୍ରକାରର ହେଉଛନ୍ତି ରିଷ୍ଟ ମଧ୍ୟ ଖଣ୍ଡନ ହୁଏ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ନୃସିଂହଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସିଥାନ୍ତି। ଏତତ ବ୍ୟତୀତ ଯେଉଁମାନେ ଆମର ବୈଷ୍ଣବ ସମ୍ପ୍ରଦାୟରେ ସର୍ବାଦୌ ଶ୍ରେଷ୍ଠ ଦେବତା ହେଉଛନ୍ତି ନୃସିଂହ ନାରାୟଣ। କାରଣ ଭକ୍ତ ପ୍ରହ୍ଲାଦ କହିଥିଲା ଦିନେ ଯେ ଭଗବାନ ମୋର ଏଇଠି ଅଛନ୍ତି, ମହାପ୍ରଭୁ ସେଇଠି ପ୍ରକଟ ହେଇଥିଲେ। ତେଣୁ ଯାହା ହଉ, ଅନେକ କଥା ତ ମହାପ୍ରଭୁଙ୍କର ରହିଛି। ଆଜି ସମୟ ହେଇଛି ଆମର, ମୋର ହେଉଛନ୍ତି ଏଇ ସ୍ଥାନରେ ବାଣୀକୁ ବିଶ୍ରାମ ଦେବା ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜାରି ରହିବ। ଏତଦ ବ୍ୟତୀତ ଆମ ପାଖରେ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ସେ ମୋ ପାଖରେ ଉପସ୍ଥିତ। ତେଣୁ ନିଶ୍ଚିତ ଭାବରେ ମୁଁ ହେଉଛନ୍ତି ଅନୁରୋଧ କରିବି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଲୀଳାକୁ, କଥାକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।